ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଉଚ୍ଚାଭିଳାଷୀ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ପୃଥିବୀର ଚାରିପଟେ ଏହାର କକ୍ଷ ଭ୍ରମଣ ସମାପ୍ତ କରି ମଙ୍ଗଳବାର ଚନ୍ଦ୍ରର ନିକଟତର ହୋଇଅଛି। ଏହି ମିଶନଟି ଚନ୍ଦ୍ରପୃଷ୍ଠରେ ଏକ ନରମ ଅବତରଣ କରିବାକୁ ଲକ୍ଷ୍ୟ ରଖିଛି। ଚନ୍ଦ୍ରଯାନ 2 ଯେଉଁ କାର୍ଯ୍ୟ କରିବାରେ ବିଫଳ ହୋଇଥିଲା, ସେଥିରେ ସଫଳତା ପାଇବା ହେଉଛି ଏହି ପରବର୍ତ୍ତୀ ମିଶନର ଲକ୍ଷ୍ୟ। ଏହି ମହାକାଶ ଯାନରେ ସ୍ୱଦେଶୀ ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ଏବଂ ଏକ ରୋଭର ମଧ୍ୟ ରହିଛି। ପ୍ରପଲସନ ସିଷ୍ଟମର ଲକ୍ଷ୍ୟ ହେଉଛି ଲଞ୍ଚ ଭେହିକଲ ଇଞ୍ଜେକ୍ସନ ଅର୍ବିଟରୁ ଲ୍ୟାଣ୍ଡର ପୃଥକ ହେବା ପର୍ଯ୍ୟନ୍ତ ଲ୍ୟାଣ୍ଡର ମଡ୍ୟୁଲକୁ ବହନ କରିବା। ଇସ୍ରୋ ଏହାର ମିଶନକୁ ଲ୍ୟାଣ୍ଡର ମଡ୍ୟୁଲ ଏବଂ ରୋଭରକୁ 100 କିଲୋମିଟର ଚନ୍ଦ୍ର କକ୍ଷପଥ ପର୍ଯ୍ୟନ୍ତ ବହନ କରିବା ଭାବରେ ବର୍ଣ୍ଣନା କରିଛି। ତାପରେ 3ରୁ 6 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ପେଲୋଡ ଅପରେସନ ଜାରି ରହିବ। ପ୍ରପଲସନ ମଡ୍ୟୁଲ ଚନ୍ଦ୍ରର କକ୍ଷପଥରେ ରହିବ ଏବଂ ଏକ ଯୋଗାଯୋଗ ପଏଣ୍ଟ ଭାବରେ କାର୍ଯ୍ୟ କରିବ। ବିକ୍ରମ ଲ୍ୟାଣ୍ଡରର ଭୂମିକା। ଚନ୍ଦ୍ରଯାନ 2ରେ ଲ୍ୟାଣ୍ଡର ଓ ରୋଭରର ନାମ ଯାହା ଥିଲା, ଚନ୍ଦ୍ରଯାନ 3ରେ ବି ନାମ ସେୟା ରହିଛି। ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଜନକ ବିକ୍ରମ ଏ ସାରାଭାଇଙ୍କ ନାମ ଅନୁସାରେ ଲ୍ୟାଣ୍ଡରର ନାମକରଣ କରାଯାଇଛି। ଏହା ଗୋଟିଏ ଚନ୍ଦ୍ର ଦିବସ ପାଇଁ କାର୍ଯ୍ୟ କରିବାକୁ ଡିଜାଇନ୍ ହୋଇଛି, ଯାହା ପୃଥିବୀରେ 14 ଦିନ ସହ ସମାନ ଏବଂ ଏକ ସୁରକ୍ଷିତ ଅବତରଣକୁ ସୁନିଶ୍ଚିତ କରିବା ପାଇଁ ଏଥିରେ ଅନେକ ସେନ୍ସର ମଧ୍ୟ ରହିଛି। ରୋଭର ସହିତ ଏହାର ଓଜନ ପ୍ରାୟ 1749 କିଲୋଗ୍ରାମ। ଏହା ପାର୍ଶ୍ୱରେ ସୌର ପ୍ୟାନେଲଗୁଡ଼ିକ ଖଞ୍ଜାଯାଇଛି। ତାହା 738 ୱାଟ୍ ଶକ୍ତି ଉତ୍ପାଦନ କରିପାରିବ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଅନୁସନ୍ଧାନ କାର୍ଯ୍ୟରେ ନିୟୋଜିତ ହେବ। ଇସ୍ରୋର କହିବା ଅନୁଯାୟୀ, ବିକ୍ରମ ଲ୍ୟାଣ୍ଡରରେ ତିନୋଟି ପେଲୋଡ ରହିଛି। ରମ୍ଭା ଏଲ୍ପି, ଯାହା ନିକଟ ପୃଷ୍ଠଭୂମି ପ୍ଲାଜମା ଆୟନ ଓ ଇଲେକ୍ଟ୍ରନର ଘନତା ଏବଂ ସମୟ ସହିତ ଏହାର ପରିବର୍ତ୍ତନର ପରିମାପ କରିବ। ଚେଷ୍ଟା ବା ଚନ୍ଦ୍ରର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ, ଯାହା ମେରୁ ଅଞ୍ଚଳ ନିକଟରେ ଚନ୍ଦ୍ର ପୃଷ୍ଠର ତାପଜ ଗୁଣର ପରିମାପ କରିବ ଏବଂ ଆଇଏଲ୍ଏସ୍ଏ ବା Instrument for Lunar Seismic Activity, ଯାହା ଅବତରଣ ସ୍ଥାନ ଚାରିପାଖରେ ଭୂକମ୍ପକୁ ମାପିବା ସହ ଚନ୍ଦ୍ରର କ୍ରଷ୍ଟ ଏବଂ ମାଣ୍ଟଲ ସଂରଚନା ବିଷୟରେ ସୂଚନା ପ୍ରଦାନ କରିବ। ପ୍ରଜ୍ଞା ରୋଭରର ଭୂମିକା। ଏହି ରୋବାଟିକ୍ ଯାନର ନାମ ହେଉଛି ପ୍ରଜ୍ଞା, ସଂସ୍କୃତରେ ଯାହାର ଅର୍ଥ ହେଉଛି ଜ୍ଞାନ। ଏହା ବାୟୁମଣ୍ଡଳର ମୌଳିକ ରଚନା ଉପରେ ତଥ୍ୟ ସଂଗ୍ରହ କରିବ। ଏହାର ଓଜନ 26 କିଲୋଗ୍ରାମ ଏବଂ ଲ୍ୟାଣ୍ଡର ପରି ଏହା ଗୋଟିଏ ଚନ୍ଦ୍ରଦିନ ବା ପୃଥିବୀର 14 ଦିନ ଯାଏଁ କାର୍ଯ୍ୟ କରିବ। ରୋଭରରେ ଥିବା ଦୁଇଟି ପେଲୋଡ ହେଉଛି ଏପିଏକ୍ସଏସ୍ ବା ଆଲଫା ପାର୍ଟିକାଲ ଏକ୍ସରେ ସ୍ପେକ୍ଟ୍ରୋମିଟର, ଯାହା ଚନ୍ଦ୍ରପୃଷ୍ଠରେ ମୌଳିକ ରଚନା ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ ଉଦ୍ଦିଷ୍ଟ। Bureau report, MTC news.